ମିଡ଼ିଆ ବନ୍ଧୁଗଣ, ଯୋଡ଼ିଏ ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ, ତଥ୍ୟ ଦେବା ପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି। ଗୋଟିଏ ହେଉଛି ଯେଉଁ ଇଲେକ୍ସନ୍ ଚାଲିଛି, ଏ ଇଲେକ୍ସନ୍ କମିଶନଙ୍କର ଯେଉଁ କଟକଣା, ଯେଉଁ ନୀତି ନିୟମ, ଏ ବିଜେଡ଼ି ବିଜେପି ସରକାର ମାନୁନାହାନ୍ତି। ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। କାଲି କଣାସ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ବାଲେଶ୍ୱର, ଚତୁର୍ଥ ସ୍ତମ୍ଭ ବୋଲି ଖାଲି ଭାଷଣ ଦେଉଛୁ ନବୀନ ବାବୁ। ଆମେ ଏ ମିଡ଼ିଆମାନଙ୍କ ପ୍ରତି କାହିଁ ଆପଣଙ୍କର ଏତେ ଘୃଣାଭାବ, ଏତେ ଅହଙ୍କାର? ସଚିବାଳୟରେ ଯେଉଁ କୋଠରୀ ତାଙ୍କୁ ଦିଆଯାଇଥିଲା ଡକ୍ଟର ମହତାବଙ୍କ ସମୟରୁ, ତାଙ୍କୁ ବାହାର କରିଦିଆଯାଇଛି। ସେମାନେ ଗୋଟେ କେଉଁଠି ରହିବା ପାଇଁ ବ୍ୟବସ୍ଥା ନାହିଁ। ଏ ଗଛ ମୂଳ, ସେ ଗଛ ମୂଳ, ସେ ଅଫିସ, ଏ ଅଫିସ, ସେ ଅଫିସ, ଏମାନେ ଭ୍ରମଣ କରୁଛନ୍ତି। ଲଜ୍ଜା। କାଲି 2 ଜଣ ସାମ୍ବାଦିକଙ୍କୁ କଣାସରେ ମାଡ଼ ହେଇଛି, କୃଷ୍ଣପ୍ରସାଦରେ ମାଡ଼ ହେଇଛି। ଜଣଙ୍କ ନାଁ ସୁମତ ସୁନ୍ଦରାୟ, ଜଣେ ସିନିୟର ସାମ୍ବାଦିକ। ତାଙ୍କ ଦକ୍ଷତା ଉଚ୍ଚକୋଟୀର, ତାଙ୍କ କାର୍ଯ୍ୟକ୍ରମ ଉଚ୍ଚକୋଟୀର। ଟିଭିରେ ତାଙ୍କ କାର୍ଯ୍ୟକ୍ରମ ଦେଖିଲେ ପ୍ରଶଂସା ଲାଗେ। ଏ ରାଜ୍ୟର ବିକାଶ, ଏ ରାଜ୍ୟର ବିପଦ ଆପଦ ତାଙ୍କଠୁ ଆମେ ଶୁଣିବାର ଦେଖିବାର ସୁଯୋଗ ପାଉ। ତାଙ୍କୁ ମାଡ଼। ଏବଂ ସରୋଜ ମଲ୍ଲିକ, ନ୍ୟୁଜ୍ 7, ଏବଂ ସୁନ୍ଦରା ହେଉଛନ୍ତି ନ୍ୟୁଜ୍ 8, 18, ତାଙ୍କୁ ମାଡ଼। ଏମାନେ ଉଚ୍ଚ ଶିକ୍ଷିତ, ଏ ସରୋଜ ଅତି ଉଚ୍ଚ ଶିକ୍ଷିତ ଲୋକ, ବଢ଼ିଆ ରିପୋର୍ଟିଂ, ବନ୍ୟା, ବାତ୍ୟା, ମହାମରୁଡ଼ି, ଘରପୋଡ଼ି, ବିପଦ ଦେଖିବାକୁ ମିଳେ ଏ ରାଜ୍ୟର। ଆମେ ସମସ୍ତେ ମର୍ମାହତ। ହେ ନବୀନ ବାବୁ, 20-22 ବର୍ଷ ହେଲା ଆପଣ ଆସିଲେ, ଆପଣ ଭାଗ୍ୟ ଜୋର, ଗୋଟେ LP school କେଉଁଠି କରିନାହାନ୍ତି ଆପଣ। ସିଧା ମୁଖ୍ୟମନ୍ତ୍ରୀ, ଷ୍ଟିଲ୍ ମିନିଷ୍ଟର ବିଜୁବାବୁଙ୍କ ପୁଅ, ସେଠୁ ଆସିଲ, ମହାଚତୁର ଲୋକ ତମେ, ଚତୁର ଅଫିସର ରଖିଲ ପ୍ୟାରିକି ସାଥିରେ, 7 ବର୍ଷ ଶାସନ କଲ। ତାଙ୍କୁ ଗେଟ୍ ଆଉଟ୍, ବିଜେପି କି ଗେଟ୍ ଆଉଟ୍, ଓନ୍ ଷ୍ଟେଟ୍। ପ୍ୟାରି ପରେ ପାଣ୍ଡିଆନ, କାହାର ଆବଶ୍ୟକ ନାହିଁ, କାହାର ଆବଶ୍ୟକ ନାହିଁ ଆପଣଙ୍କୁ। 50-60 ବର୍ଷ ଏକ୍ସପିରିଏନ୍ସ ଆମର। 67ରେ ମୁଁ ଚେୟାରମ୍ୟାନ୍ ହୁଏ ଜଟଣୀ ବ୍ଲକ 300 ଟଙ୍କାରେ। ଏଥର ଆମେ ଦେଇଛୁ 82% ଯୁବକ ଯୁବତୀ ଶିକ୍ଷିତ ଶିକ୍ଷିତା, ଇଞ୍ଜିନିୟର, ଡକ୍ଟର, ଇଏ ମ୍ୟାନେଜମେଣ୍ଟ, ଡିପ୍ଲୋମା, PG, ଏଇଭଳିଆ ଆମେ ଜିଲ୍ଲା ପରିଷଦ ଦେଇଛୁ, ସରପଞ୍ଚ ଦେଇଛୁ, ସମିତି ସେମାନଙ୍କୁ ଟିକେ କାମ କରିବାକୁ ସୁଯୋଗ ଦିଅ ନବୀନ ବାବୁ। କି ପଇସା ଏ ରାଜକୋଷକୁ ଲୁଣ୍ଠନ କରି ଆପଣ ଯୁଆଡ଼େ ଦେଖିବ ବାଲି ଚୋର, ବାପରେ କୋଟି କୋଟି ରୋଜଗାର। ବାଲିଅନ୍ତା, ବାଲିପାଟଣା, ଜଟଣୀ ବାଲି ଚୋର, ଖୋର୍ଦ୍ଧା ଚିପ୍ସ ଚୋର, କଳା ମୁଗୁନି ପଥର ଚୋର, ତାପଙ୍କୁ ଯୁଆଡ଼େ ଦେଖିବ ଜଙ୍ଗଲ ଲୁଟ୍, ମାଙ୍କଡ଼ା ପଥର ଚାରିଆଡ଼େ ଲୁଟ୍। ଖୋର୍ଦ୍ଧା ଜିଲ୍ଲା ଖାଲି କ୍ରିମିନାଲ। ସେମାନେ ପ୍ରଚୁର ପଇସା ନେଇ ଗାଁ ଗହଳିରେ ଏ ଗରିବ ଆଦିବାସୀ ହରିଜନ ଲୋକଙ୍କୁ ଟଙ୍କା ବାଣ୍ଟିବାରେ ଲାଗିଛନ୍ତି। କ'ଣ ଏ କଥା? କ'ଣ କଥା ଏ ନବୀନ ବାବୁ? ଏ ଓଡ଼ିଶାର ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ଶିକ୍ଷିତା ସୋସିଆଲ କାମ କରିବା ପାଇଁ ଆସିଛନ୍ତି, ଗୋଟେ ସରପଞ୍ଚ ହେବେ, ୱାର୍ଡ଼ ମେମ୍ବର ହେବେ, ସମିତି ମେମ୍ବର ହେବେ, ଜିଲ୍ଲା ପରିଷଦ ହେବେ, ତାକୁ ଏ କ୍ରିମିନାଲ ଜରିଆରେ ପଇସା ଦେଇ ମଦ ଯୁଆଡ଼େ ଦେଖିବେ ଖୋର୍ଦ୍ଧା ଜିଲ୍ଲା ମଦରେ ବୁଡ଼ିଯିବେ। ଆମେ ଭୋଟ ପ୍ରଚାର କରିବା ଯେଉଁ ଘୃଣା ଲାଗୁଛି, ଓହ୍ଲେଇବାକୁ ଘୃଣା ଲାଗୁଛି। ବାଟରେ ମରିଗଲେଣି 3-4 ଜଣ ଖୋର୍ଦ୍ଧା ଜିଲ୍ଲାର ମଦ ପିଇ ପିଇକି ଇଲେକ୍ସନ ମଦ। ଯୁଆଡ଼େ ଦେଖିବେ ମଦ, ଯୁଆଡ଼େ ଦେଖିବେ ମାଂସ। ଜଟଣୀରେ ମାଂସ ଚିକେନ କିଲୋ 250 ହେଇଗଲାଣି, ମାଛ 250 ହେଇଗଲାଣି, ମଟନ 1000 ହେଇଗଲାଣି। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା 1000 ଏଇନା ମଟନ କିଲୋ, ବାଳକାଟିରେ 1000, ମାଛ 250। କ'ଣ ହବ ନବୀନ ବାବୁ? ଆଉ ତ 4 ଦିନ ପରେ ଇଲେକ୍ସନ ସରିବ, ଏ ଲୋକମାନେ କ'ଣ କରିବେ? କ୍ରିମିନାଲ ଗୁଡ଼ାକୁ ଖାଲି ଆଗକୁ ଆଣୁଛ। ତମେ ବାଡ଼େଇଲ ପିପିଲିରେ ବିଜେପି ବାଲା, କ'ଣ ପାଇଁ ବାଡ଼େଇଲ ତମେ ବିଜେଡି ୱାର୍କରଙ୍କୁ? କିଏ ଅଧିକାର ତମକୁ ଦେଲା ବାଡ଼େଇଲ? ଆଉ ବିଜେଡି ବାଲା ଚାରିଆଡ଼େ ବ୍ରହ୍ମଗିରି, କଣାସ, କି ମାଡ଼, କି ବାଉଁଶ, କଞ୍ଚା ବାଉଁଶ କାଟିକିରି ମାଡ଼, ତରୁଆଲ, ଗୁଳି, ବମ୍, ଏ କ'ଣ ଇଏ ବ୍ରହ୍ମଗିରି କଣାସ ଚାରିଆଡ଼େ? ଏ କି ଆଇନ ଏ ନବୀନ ପଟ୍ଟନାୟକ, ତମେ ଶାସକ? ଆରେ ଡିଜି କ'ଣ ଇଏ? କ'ଣ ଏ କି ଭୋଟ? ଯୁଆଡ଼େ ଦେଖିବ ହଜାର ହଜାର ଲୋକ ପଙ୍ଗତ, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ମାଂସ, ହଜାର ହଜାର ଲୋକ ମିଟିଂରେ ଖାଇବାରେ, ଟଙ୍କା ବାଣ୍ଟିବାରେ, ଚଦର ବଣ୍ଟା, ଲୁଗା ବଣ୍ଟା, କଂସା ବାସନ ବଣ୍ଟା, କ'ଣ ଇଏ କଥା? ଆଉ 4 ଦିନ ରହିଲା ଭୋଟ ସରିବ, ଗୋଟେ ଗ୍ରୁପ ସରିଲାଣି। ତେଣୁ ଆମେ ସମସ୍ତେ ମର୍ମାହତ। ଏଥିପାଇଁ ଦୁଇ ଦଳ ଦାୟୀ, ବିଜେପି ବିଜେଡି। ଖୋର୍ଦ୍ଧା କଲେକ୍ଟରକୁ ଟିକେ ଧନ୍ୟବାଦ, ଏସ୍ପି ଆମ କମିଶନରକୁ ଟିକେ ଧନ୍ୟବାଦ। ଆମେ ଏଠି ଚୋରି ଡକାୟତ ବହୁତ ହେଉଛି, କିନ୍ତୁ ଇଲେକ୍ସନରେ ତିନି ଦଳ ଯାକ ଆମେ ଭାଇ ଭାଇ ଭଳିଆ ଲଢ଼ୁଛୁ। ପଇସା ବହୁତ ଆମର ବଣ୍ଟା ହେଉଛି। ସରକାର ଦଳରୁ ଗୋଟେ ଗୋଟେ ସରପଞ୍ଚ 70 ଲକ୍ଷ ଖର୍ଚ୍ଚ କରିସାରିଲେଣି, ଆମର ବି 80 ଲକ୍ଷ ଖର୍ଚ୍ଚ କରିସାରିଲେଣି। ଆମେ କରେ ନା କମରେ ନା, କାରଣ ଇଏ ହେଉଛି ଭୁବନେଶ୍ୱର, ମହତାବ କରିଦେଇ ଯାଇଛନ୍ତି। ଯେଉଁମାନେ ଆମେ ଶଗଡ଼ ବହୁଥିଲୁ, ହଳ କରୁଥିଲୁ, ଏଇନା କୋଟିପତି, ଜମି ରେଟ୍ ବଢ଼ିଯାଇଛି, ଆମ ରେଟ୍ ବଢ଼ିଯାଇଛି। ରାଜ୍ୟରେ କେଉଁଠି ଏତେ ପଇସା ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦରେ ଖର୍ଚ୍ଚ ହେଉନି, ଆମ ଖୋର୍ଦ୍ଧା ଜିଲ୍ଲାରେ ଯାହା ଖର୍ଚ୍ଚ ହେଉଛି। ଜମି ବିକ୍ରି ହେଇଯାଉଛି, ଲଢ଼ି ଯାଉଛୁ ଆମେ, ଖାତିର ନାହିଁ। ମହତାବ ରାଜଧାନୀ କରିଦେଇଛନ୍ତି, ନହେଲେ ଆମ ଚୁଲି ଜଳେ ଦିନେ ଓଳିଏ ଲେଖା, ସବୁଦିନ 2 ଓଳି ରୋଷେଇ ଆମର ହେଉନଥିଲା ଆମ ଘରମାନଙ୍କରେ ସବୁ। ଏ ଭୁବନେଶ୍ୱର ଚାରିପାଖ ଯାକ ଭୁବନେଶ୍ୱର ଲୋକଙ୍କର। ଏଇନା ଏତେ ବଳକା, ମୋଜାକିରେ ଖାଲି ଗଡ଼ିଯିବ, ଏସିରେ ଖାଲି ପହଁରିବ, ପାଣି ଭିତରେ ଖାଲି ଡୁବୁ ଡୁବୁ ହବ, ଭର୍ତ୍ତି ଜମି ରେଟ୍ ପଇସା। ଭୁବନେଶ୍ୱର ଚାରି ବାଳକାଟି ଧରିକିରି, ଖୋର୍ଦ୍ଧା ଧରିକିରି ଜମି ରେଟ୍ ବଢ଼ିବା ଦ୍ୱାରା ଇଲେକ୍ସନରେ ପ୍ରଚୁର ଅର୍ଥ ଖର୍ଚ୍ଚ ହେଉଛି, ପ୍ରଚୁର ମଦ ବଣ୍ଟା ହେଉଛି, ପ୍ରଚୁର ଜିନିଷପତ୍ର ବଣ୍ଟା ହେଉଛି, ମାଛ ମାଂସ ଖାଇବା ବଣ୍ଟା ହେଉଛି, ପ୍ରଚୁର, ସୀମା ନାହିଁ। ତେଣୁ ହେ ଇଲେକ୍ସନ କମିଶନର, ତମେ କେଉଁ କାମକୁ ନୁହଁ, ତମେ କ'ଣ କରିବ? ତମେ ଯେଉଁଠି ଯିବ ମାଡ଼ ଖାଇବ, ସାମ୍ବାଦିକ ମାଡ଼ ଖାଉ, ତମେ କିଏ? ଓହ୍ଲେଇଲା ପରେ ତମ ଗାଲକୁ ସେକିବେ। ହେ ଡିଜି ପୁଲିସ, ବ୍ୟାଚ୍ ଅସ୍ତ୍ରଶସ୍ତ୍ର ଅଛି, ଷ୍ଟାଫ୍ ଅଛନ୍ତି, ତମକୁ ଭୟ, କଣ୍ଟ୍ରୋଲ କର। ଆମ ରାଜ୍ୟ ଶାନ୍ତି ରାଜ୍ୟ, ଓଡ଼ିଶା ଭଳିଆ ଶାନ୍ତି ରାଜ୍ୟ ଯଦି ନ ହେଇଥାନ୍ତା 21 ବର୍ଷ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଲଜ୍ଜା।
ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ କାହିଁ କହିଲି, 67 ମସିହାରେ ମୁଁ ଚେୟାରମ୍ୟାନ୍ ହେଇଥିଲି, 300 ଟଙ୍କା ଖର୍ଚ୍ଚ। ଲୋକକୁ ସାହାଯ୍ୟ କରୁଥିଲେ ଆମ ସେବା କରିବା ପାଇଁ। ଏଇନା ସେବା ନାହିଁ। କିଏ କେତେ ବିଡ଼ା ଦେଲ ଆମର ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରିପୋର୍ଟିଂ କରନ୍ତୁ। ଗୋଟେ ଗୋଟେ ଭୋଟର 2000 ଗୋଟେ ଗୋଟେ ଜାଗାରେ ଦିଆ ସରିଲାଣି, 2500 ଦିଆ ସରିଲାଣି। ତାଙ୍କର ଦିଆ 2000 ତ ଆମର 2500 ଦିଆହେଉଛି ଭୋଟରକୁ। ସେ 3000 ଦେଉଛୁ, ଫେର ଆମର ପୁରା ଲଟେରୀ, କିଏ କେତେ ଅଧିକା ଅକ୍ସନ୍ ଭୋଟର ଆମ ଦିଆ ସରିଲାଣି। ଆଉ ଜଟଣୀ, ଏ ଖୋର୍ଦ୍ଧା, ଏ ବାଲିପାଟଣା, ଏ ଏରିଆ, ଭୁବନେଶ୍ୱର ମଦ ଯୋଉ ଗାଁରେ ଯିବ ଏଇନା ଡୁବେ ଲେଖା ରହିଛନ୍ତି। କୋଉ ପୋଲିସଟା କ'ଣ କରିପକେଇବ? କିଏ କରି ପକେଇବ? ଡିଜି ଯୋଉ ଗାଁକୁ ଯିବ ମଦ ଭର୍ତ୍ତି ହେଇଛି, ଖାଦ୍ୟ ଦିଆ ହେଉଛି, ମିଟିଂ ଚାଲିଛି, ଇଟିଂ ଚାଲିଛି। ତେଣୁ ଏ ଇଲେକ୍ସନ ଫେୟାରରେ ହଉନି, ଗଣତନ୍ତ୍ରକୁ ହତ୍ୟା। ପଇସା ଦେଇ ଭୋଟ ନବୁ, ଗଣତନ୍ତ୍ରକୁ ହତ୍ୟା କରି। ସେ ଗାନ୍ଧୀ ଗୋପବନ୍ଧୁ ଆଉ ନାହାନ୍ତି, ସେ ବି ନମିନେସନ କରିପାରିବେନି ଯଦି ଥାନ୍ତେ। ଭୋଟ କଥା ଦୂର, ନମିନେସନକୁ ସେ ଯାଇପାରିନଥାନ୍ତେ। ଦେଖୁଛନ୍ତି ସାମ୍ବାଦିକଙ୍କୁ ମାଡ଼, ବୁଥ ପାଖରେ ହଗା ଲଗା ମାଡ଼, କ୍ୟାମେରା ଭଙ୍ଗା ହେଇଛି, ସବୁ ନଷ୍ଟ କରିଦିଆହେଇଛି। ଯାହା ହଉ, ନବୀନ ବାବୁ ଚିଫ୍ ସେକ୍ରେଟାରୀ, ତମେ ଯାଇଛ କାଲି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିବାକୁ। ବସିକି ପାପ କରନି, କାମ କରିକି ପାପ କରନି, କାମ କର, କଣ୍ଟ୍ରୋଲ କର। ଚାରିଆଡ଼େ ମଦ ଯେଉଁ ଚାଲିଛି, ମଣ୍ଟେ ମାଛ ବଣ୍ଟା ହେଉଛି, ପଇସା ବଣ୍ଟା ହେଉଛି, ଜିନିଷ ବଣ୍ଟା ହେଉଛି, କେବଳ ପୋଲିସ ଜରିଆରେ ହେଇପାରିବ। ଦ୍ୱିତୀୟ, ଆପଣମାନେ ସମସ୍ତେ ବ୍ୟାକୁଳ ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ଜମି ପାଇଁ। ୟା ପୂର୍ବରୁ ଗୋଟେ ମାତ୍ର 200 ଡିସିମିଲ ପାଇଁ କେତେ ଝାମେଲା ହେଇଗଲା, ବନ୍ଦ କରିଦିଆଗଲା। ବିଜେଡ଼ି ବିଜେପି ଶୋଇଥିଲେ କୁଆଡ଼େ ଆସିକି ସେଠି ଖଳା ପକେଇଲେ। ଆଜି ନବୀନ ବାବୁଙ୍କ ଘର ପଛପଟେ ଗୋଟେ ବିରାଟ ହୋଟେଲ, 3 ଏକର ଜମିରେ ସେ ହୋଟେଲ ହେଉଛି। ଗଣ୍ଡଗୋଳ ହେଇକି ସୁପ୍ରିମକୋର୍ଟ ହେଇଥିଲା। ସୁପ୍ରିମକୋର୍ଟ ମହୋଦୟ ଲିଙ୍ଗରାଜଙ୍କ ଶପଥକି ତା ଫରରେ ଅର୍ଡ଼ର କରିଛନ୍ତି, ଏକର ଜମିର ଦାମ 8 କୋଟି, ସେ ଫିକ୍ସ ଡିପୋଜିଟ୍ କରିଦେବ। ଆପଣଙ୍କ ଜରିଆରେ ଆମେ ସୁପ୍ରିମକୋର୍ଟ ଜଷ୍ଟିସ୍ ମାନଙ୍କୁ ସମ୍ମାନ ଦେଉଛୁ, କାରଣ ଆଇନ ବୋଲି ଅଛି ବୋଲି ପୃଥିବୀ ଭାରତ ଯାକ ଲୋକ ବଞ୍ଚିଛନ୍ତି। ନହେଲେ ଯିଏ ଯାହାକୁ ପାଆନ୍ତା ରେପ୍ କରନ୍ତା, ଯିଏ ଯାହାକୁ ପାଆନ୍ତା ମର୍ଡ଼ର କରନ୍ତା, ଯିଏ ଯାହା ଘରୁ ଚୋରି କରି ନେଇକି ଯାଆନ୍ତା। ଜୁଡ଼ିସିଆଲ ଅଛି, ପୋଲିସ ଅଛି ବୋଲି, ଆଡମିନିଷ୍ଟ୍ରେସନ ଅଛି ବୋଲି ଏ ସମାଜ ଅଛି। ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଆମେ ଜନସାଧାରଣ ଏକାଠି ହେଇ ସେ ଜମିକି ଆମେ କଦାପି ମାନେ ହ୍ୟାଣ୍ଡଓଭର କରେଇ ଦେବୁନି। ଆମେ ଚାନ୍ଦା କରି ଜନ ଭୁବନେଶ୍ୱରବାସୀ ଲିଙ୍ଗରାଜ ଭକ୍ତମାନେ ସୁପ୍ରିମକୋର୍ଟ ଯାଉଛୁ ରିଭ୍ୟୁ ପିଟିସନ୍ ଦେବା ପାଇଁ। ସେ ଜମିରେ କେହି କରିପାରିବେନି। ଲିଙ୍ଗରାଜଙ୍କ ଜମି ଲିଙ୍ଗରାଜଙ୍କ ରହିବ, ସୂଚୀ ଅଗ୍ରେ କାହାରିକୁ ଆମେ ଦିଆଇ ଦେବୁନି। ଭୁବନେଶ୍ୱରବାସୀ ସମସ୍ତେ ଏକ ଦଳ ମତ ନିର୍ବିଶେଷରେ ଡିସିସନ୍ ନେଇଛୁ ରିଭ୍ୟୁ ପିଟିସନ୍ କରିବା ପାଇଁ। ଆମର ପରଦିନ ଲୋକ ଯାଉଛନ୍ତି। ସରକାର କାମ ଯେମିତି ସେ ନ କରେ, ବନ୍ଦ କରନ୍ତୁ, ନହେଲେ ବାଧ୍ୟ ହେଇ ଆମେ ସେଠି ଗୋଟେ ବିରାଟ ଘେରାଉ କରିବୁ। ଆଜି ଏଇଥିପାଇଁ ଆପଣଙ୍କୁ ଡାକିଥିଲୁ। ଏବଂ ପୌର ନିର୍ବାଚନରେ ଆଜି ଗୋଟେ ବାହାରିଛି ଆର୍ଟିକଲ, କଂଗ୍ରେସ କିଛି ନାହିଁ ଭୁବନେଶ୍ୱର। ଆମେ ମରିଗଲୁ କି ସବୁ? ଆଏ ମରିଗଲୁ ଏ କଂଗ୍ରେସ ବାଲା ଯେଉଁ ବଇଛନ୍ତି? ହଁ, ସେ ଦୁଇଟା ଗଲାଥ ରାସ୍ତାରେ ଆମର କାଉନସିଲ କର୍ପୋରେଟର କ'ଣ 67ଟା କ୍ୟାଣ୍ଡିଡେଟ୍ ନାହାନ୍ତି। ତମେ କ'ଣ ବାଛିଲ? ତମେ କେମିତି ବାଛିଲ? ସିଲେକ୍ସନ୍ କରିବା କଥା ଏଇଠି ବସିଛନ୍ତି। ଆମେ ଆମର 67 ବାଛି ସାରି 70 ମହିଳା ବାଛିଛୁ, କାରଣ 50%, 37 ଏଠି ଭଳିଆ ହେବ, 50% ପୁରୁଷ।
100 ଭଳିଆ କ୍ୟାଣ୍ଡିଡେଟ୍ ବାଛିଛୁ ପ୍ରତି ୱାର୍ଡ଼ରେ। ସଭାପତି ଯେ ଦାସ ଅଛନ୍ତି, ପୂର୍ବତନ ସଭାପତି, ଯେତେ ସେକ୍ରେଟାରୀ ଫେକ୍ରେଟାରୀ ବସି ଆମେ କରିଛୁ। ଏ ଦଳ ସର୍ବଭାରତୀୟ ଦଳ, 140 ବର୍ଷର ଦଳ, 21 ବର୍ଷର ସବୁ କିଣିଦେବେ, ଇଏ ସବୁ କିଣିଦେବେ। ମେୟର କ୍ୟାଣ୍ଡିଡେଟ୍ ପାଉନା, ତମେ କେମିତି ଜାଣିଲ ପାଇଲୁନି? ହଁ, ଜଣେ ପରେ ଆମର ଆଗରେ ଅଛି ଆଗ ରଶ୍ମି ମହାପାତ୍ର, ପ୍ରତିଭା ଦାସ, ହଁ, କୁମାରୀ ସୁଷମା ମିଶ୍ର MLLB, 3 ଜଣ ଆମର କ୍ୱାଲିଫାଏଡ୍ ଅଛନ୍ତି ମେୟର ପାଇଁ। ତମେ କେମିତି ବାସି ଦଳ ମେୟର କ୍ୟାଣ୍ଡିଡେଟ୍ ପାଇବେନି, 67 ଜଣ କର୍ପୋରେଟର ପାଇବେନି, ତମେ ଘରେ ବସି କରିଦେବ? ଏଡ଼େ ବଡ଼ ଦଳ କ'ଣ ପାଇଁ ଅଛି? ହଁ, ସମୀକ୍ଷା ନାଁ ବି ଅଛି ଆମର। ସମୀକ୍ଷା ଯଦି ରାଜି ହେବ ଆମେ ତାକୁ ଫାଷ୍ଟ ଦେବୁ, କାରଣ ଭୁବନେଶ୍ୱର ପୁରୁଣା ଝିଅ, ସେ ଖେଳୁଆଡ଼ି, ଏଇଠି ପଢ଼ିଛି ସ୍କୁଲ କଲେଜରେ, ଆମମାନଙ୍କ ସାଥିରେ ଶହ ଶହ ପ୍ରୋଗ୍ରାମ କରିଛି, ତାକୁ ଆମେ ଥୋଇକି ଯିବୁ। କ୍ୟାଣ୍ଡିଡେଟ୍ ନାହାନ୍ତି, ତମେ ବାହାର କରିଦେବ ତମ ମନକୁ। ଏଡ଼େ ବଡ଼ ଦଳ, 140 ବର୍ଷର ଦଳ, ମୁଁ କହିଦେବା ପାଇଁ ଚାହେଁ, 67 corporator male female already selected, mayor ବି ଆମର ସିଲେକ୍ଟେଡ୍। ଯେପର୍ଯ୍ୟନ୍ତ ବିଜେଡି ବିଜେପି ଘୋଷଣା ନ କରିଛନ୍ତି ଆମେ କାହିଁ ଆଗୁଆ କରିବୁ? ତେଣୁ ଆମେ ରଖିଛୁ, ତାଙ୍କର ଘୋଷଣା ସରିଲେ କରାଯିବ। ମ୍ୟୁନିସିପାଲିଟି ପାଇଁ ଜଟଣୀ, ଖୋର୍ଦ୍ଧା ଏବଂ ବାଣପୁର, ବାଲୁଗାଁ, ଭୁବନେଶ୍ୱର 5 କର୍ପୋରେସନ, NAC, municipality ready. ଯେତେବେଳେ ଇଲେକ୍ସନ ଡାକିବେ ଖାତିର ନାହିଁ, କଂଗ୍ରେସ ପ୍ରସ୍ତୁତ। ଯେମିତି ନା ପଞ୍ଚାୟତରେ ଚାଲିଛି, ସେ ଦୁଇ ଦଳ ବାଡ଼ିଆ ବାଡ଼ି ହେଉଛନ୍ତି ନା, ଆମର କ'ଣ ଅଛି? ପଇସା ଗୁଡ଼ାକ ବହୁତ ହେଇଯାଇଛି, ଆବୁରୁ ଜାବୁରୁ ପଇସା ଏକଦମ। ବିଲକୁଲ ହାତ ପତଉଥିଲେ, 17 କୋଟି ଟଙ୍କା ଦେଇକି ଘର ତୋଳା ହେଉଛି, ସେଠି ଜମି କିଣା ହେଇଛି ସରକାରୀ କ୍ୱାର୍ଟର, ମୋ ଡାକ୍ତରଖାନା ପାଖରେ, ଇଏ ଗୋଟେ ରାମ ମନ୍ଦିର ପାଖରେ 9 କୋଟି ଟଙ୍କା ଦେଇ ଜମି କିଣିଛନ୍ତି। ହଁ, ଟଙ୍କିକିଆ ରସିଦ ଧରି ବୁଲୁଥିଲେ ବିଜେଡି ବିଜେପି, ଏଇନା କୋଟି ଖାଇଯାଅ ଖାଇଯାଅ। ଓଡ଼ିଶା ଗରିବ ଜନସାଧାରଣଙ୍କ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଜମି, ପାଣି, ଲାଷ୍ଟକୁ ଇଲେକ୍ଟ୍ରିକ୍ ଖାଇଯିବେ ବୋଲି ବସିଲେଣି। ଇଲେକ୍ଟ୍ରିକ୍ ଖାଇବା ମାନେ ବଢ଼ିବ ଯଦି କାହାରିକୁ ଛାଡ଼ିବୁନି ନବୀନ ବାବୁ, କାହାରିକୁ ଛାଡ଼ିବୁନି। ଆମ ବଳକା ରାଜ୍ୟ ଜାନକୀ ପଟ୍ଟନାୟକ କରିକି ଯାଇଛି କଂଗ୍ରେସ ବେଳେ। ଆମର ବଳକା ଏନର୍ଜି ଆମେ ଅନ୍ୟ ରାଜ୍ୟକୁ ଦିଲ୍ଲୀକି ବିକ୍ରି କରୁଛେ, ବିହାରକୁ ବିକ୍ରି କରୁଛେ, ୱେଷ୍ଟବେଙ୍ଗଲକୁ ବିକ୍ରି କରୁଛେ, ଆମେ କାହିଁ ଅଧିକା ଦେବୁ? ଫେରେ ସେତିକି ନୁହଁ, କହିଲେଣି ଆଡ଼ଭାନ୍ସ ମିଟର ରିଡ଼ିଂ। ହେଁ, ସିଏ ତାଙ୍କର ମୋବାଇଲ ଇଏ କରୁଥିଲେ, ସେ ଯାହା ହଉ ଆମେ ଛାଡ଼ିଦେବୁ? କେଉଁ ଟାଟା ଏଠିକି ଆସିବେ ଓଡ଼ିଶାକୁ? ଗରିବ ଜନସାଧାରଣଙ୍କର ପେଟ ପୋଡ଼ି ଯାଉଛି। ଛୋଟିଆ ଚାଷୀଟିଏ, ଛୋଟିଆ ଦୋକାନଟିଏ, ଛୋଟିଆ ବ୍ୟବସାୟୀଟିଏ ବଞ୍ଚିଛନ୍ତି ବିପିଏଲ୍ରେ, ଆଦିବାସୀ ହରିଜନ। ଯଦି ବଢ଼େ ବିରାଟ ଆନ୍ଦୋଳନ ହେବ। ଟାଟା କମ୍ପାନୀ ଫମ୍ପାନୀ ମାଟି ଘୋଡ଼େଇ ଦେବୁ ଯେଉଁଠି ତାଙ୍କ ଅଫିସ୍ ହେଇଥିବ। ୱାର୍ଣ୍ଣିଂ, ଓଡ଼ିଶାବାସୀ କେବେ ବରଦାସ୍ତ କରିବୁନି ବିଦ୍ୟୁତ ଫିସ୍ ବଢ଼େଇବା। ଧନ୍ୟବାଦ।
ଆଉ ଗୋଟେ କଥା, ଆପଣ କାଲି ତ ନଥିଲେ, ଟିକେ ପ୍ରତିକ୍ରିୟା ଦେଇ ହେଇନି। ଆପଣଙ୍କର ଅତି ଘନିଷ୍ଠ, ସବୁବେଳେ ଲିଙ୍ଗରାଜ ମନ୍ଦିର ଇଏରେ ଆସନ୍ତି, ବାପି ଲହିରୀ ଚାଲିଯାଇଛନ୍ତି।
ଓହ, ବହୁତ ଦୁଃଖ, ବହୁତ ମର୍ମାହତ। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, କାହିଁ ଭାରତ ଓ କଳାକାରଙ୍କ ଉପରେ ତମର କୃପା ଦୃଷ୍ଟି, କୋପ ଦୃଷ୍ଟି ପଡ଼ିଛି? ହଁ, ଲତା ମଙ୍ଗେଶକର ବିଶ୍ୱର ଗାୟିକା, କଣ୍ଠଶିଳ୍ପୀ, ସରସ୍ୱତୀଙ୍କର ଆଶୀର୍ବାଦ କଣ୍ଠ, ସାରା ପୃଥିବୀ 36,000 ଗୀତ ଗାଇଛନ୍ତି 32ଟା ଭାଷାରେ, ତାଙ୍କୁ ନେଇଗଲେ। ବିପି ଲହରୀ, ବାପି ଲହରୀ ଅତି ସୁନ୍ଦର ଲୋକ, ଅତି ଭଦ୍ର ଲୋକ। ପିଲାଟି ଦିନୁ ଯେତେ ପ୍ରକାର ୱାର୍ଲଡରେ ମ୍ୟୁଜିକ୍ ଅଛି ସବୁଥିରେ ସେ ଏକ୍ସପର୍ଟ, ସବୁଥିରେ ଏକ୍ସପର୍ଟ। ଗୀତ ଗାଇବା, ଗୀତ ଲେଖିବା, ମ୍ୟୁଜିକ୍ ଡାଇରେକ୍ସନ୍ ଦେବା, ବହୁତ ତାଙ୍କର ଦାନ ଅତୁଳନୀୟ। ସେ ଆସିଥିଲେ ଆମ ପେଣ୍ଡାଲକୁ, ଯେତେବେଳେ ଗଲେ ଗାଣ୍ଡୁଆଏ ସୁନା ପିନ୍ଧିକିରି। ମୁଁ କହିଲି, ଏ क्या जी बापी लहर जी, इतना गोल्ड यहाँ लूट लेगा नहीं, प्रोटेक्शन आप देंगे ना, आप इनवाइट किया। हम कहले 25 यूथ को प्रोटेक्शन देने के लिए खड़ा किया, कोई ले जाएगा गोल्ड, बदनाम हो जाएगा उड़ीसा।
ସେ ଗୋଟେ ଲାଇନ ମନେ ଅଛି ସମସ୍ତଙ୍କର, ବାପି ଆସିଲାଣି ଗାଣ୍ଡୁଏ ସୁନା ପିନ୍ଧି।
ହଁ, ସେଇ ତାଙ୍କୁ କହିଥିଲି ମୁଁ। ବହୁତ ବଢ଼ିଆ ଲୋକ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ପୃଥିବୀ ହରେଇଲା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଲତା ପାଇଁ ପୃଥିବୀ ଗଲା ଜଣେ ସିଙ୍ଗର। ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ, ତା ପରିବାରକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଶକ୍ତି ଦିଅନ୍ତୁ। ଆପଣମାନଙ୍କ ଜରିଆରେ ମୋର କାମନା। କଂଗ୍ରେସ 213 ଭଳିଆ ହେବ। ସେମିତି ବହୁତ ଥାନ୍ତି, କେତେ ଗୁଡ଼ା ଥାନ୍ତି ମୁତୁରା, ତାଙ୍କୁ ଜୋରରେ ମୁତି ମଡ଼େଇବ ସେ ବିକରେ ମୁତିବାକୁ ପଳେଇବେ। କେତେଟା ଥାନ୍ତି ହଗୁରା, ତାଙ୍କୁ ଜୋରରେ ଯେତେବେଳେ ଝାଡ଼ା ମଡ଼େଇବ ସେ ପଟକିନି ପଳେଇବେ। ସେମିତି ଏମିତି ଲୋକ ସବୁ ଦଳରେ ଅଛନ୍ତି। ତେଣୁ ଆମର ଯେ କିଛି କ୍ଷତି ହେଇଯିବ ତାର ମାନେ ନାହିଁ। 213 ଇଲେକ୍ସନ୍ ସରିବ, ଦେଖିବେ କାଉଣ୍ଟିଂ ପରେ ମେଜିକି ଭଳିଆ ଲୋକ କଂଗ୍ରେସକୁ ଦେଉଛନ୍ତି। କାହିଁକି ଦେଉଛନ୍ତି? ଦରଦାମ ପାଇଁ। ମୋଦିଠୁ ହଟିଛନ୍ତି, ଗ୍ୟାସ୍ ସିଲିଣ୍ଡର, ଡିଜେଲ, GST। ଆଉ ନବୀନ ପଟ୍ଟନାୟକ ଗୋଟେ ଘରେ ବସିଲା, 5 ଜଣଙ୍କ ଉପରେ ଛାଡ଼ିଦେଲା। ଦରଦାମ ଲୋକ ମଲେଣି। ଯିଏ ଯାହାକୁ ପାଇଲା ରେପ୍ କଲା, ଯିଏ ଯେଉଁଠି ପାଇଲା ଚୋରି କଲା, ଯିଏ ଗଞ୍ଜେଇ ନେଲା, ସେ ମଦ ନେଲା। ଏ ରାଜା ଆମର ଆଇନ ଶୃଙ୍ଖଳା ଲୋପ। ଆଉ ଯୁଆଡ଼େ ଦେଖିବ ବେକାରିଆ ଟୋକା ବୁଲୁଛନ୍ତି। ଏଇଥିପାଇଁ 213 ଆମ ହିସାବରେ ଯାହା ଦେଖୁଛୁ, ଖୋର୍ଦ୍ଧା ଜିଲ୍ଲା ଥିଲା 0 ଗଲା ଥର ଜିଲ୍ଲା ପରିଷଦ, ଆପଣଙ୍କୁ କହିଦେଉଛୁ 11ରୁ 13 ହେବ। ଧନ୍ୟବାଦ। ଆଉ କିଛି ଅଛି? ରେଡ଼ି?